ସିଦ୍ଧଗୁରୁ ଉଦ୍ୟାନ, ଡମରଗାର୍ଡ଼, ବୌଦ୍ଧ। ଉଦ୍ୟାନକୁ ଆକର୍ଷଣୀୟ କରିବା ପାଇଁ ରହିଛନ୍ତି ଅନେକ ବ୍ୟକ୍ତିତ୍ୱ, ଅନେକ ସରକାରୀ ସଂସ୍ଥା ପ୍ରତିନିଧି, ଜନପ୍ରତିନିଧି। ବର୍ତ୍ତମାନ ଆମେ ଉଦ୍ୟାନର ଆକର୍ଷଣୀୟତାକୁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରୁଛୁ। ଦେଖିପାରୁଛନ୍ତି, ସରକାରଙ୍କର ଆନ୍ତରିକତାର ସ୍ୱତନ୍ତ୍ର ପରିଚୟ ମିଳିପାରିଛି ଏହି ଡମ୍ବରଗାର୍ଡ଼। ପଶ୍ଚିମ ଓଡ଼ିଶା ବିକାଶ ପାଇଁ ସରକାର ଅନେକ ଚିନ୍ତନ କରିଛନ୍ତି। ଯେଉଁ ପର୍ଯ୍ୟଟକ ଡମ୍ବରଗାର୍ଡ଼ ଏହି ସିଦ୍ଧ ସ୍ଥାନକୁ ବୁଲିବା ପାଇଁ ଆସୁଛନ୍ତି, ସେମାନଙ୍କର ଚିତ୍ତ ବିନୋଦନ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ସରକାର ଏହାକୁ ଡେଭଲପ୍ କରାଇଛନ୍ତି। ସରକାରଙ୍କର ଅନେକ ପ୍ରଭାବ ଏବଂ ପ୍ରକ୍ରିୟା ଭିତରୁ ଏହା ଏକ ପ୍ରକ୍ରିୟା। ପର୍ଯ୍ୟଟନର ବିକାଶ, ପର୍ଯ୍ୟଟନ ସହିତ ରେଭିନ୍ୟୁର development, entertainment with economic development, ଏହାକୁ ମଧ୍ୟ ଆମେ ଅନୁଭବ କରିପାରୁଛୁ। ବର୍ତ୍ତମାନ ଦେଖିପାରୁଛନ୍ତି ଦୃଶ୍ୟ କ'ଣ ରହିଛି। ଜଙ୍ଗଲର ନେକ୍ସଟ ପାର୍ଟରେ ଆପଣ ଦେଖିପାରୁଛନ୍ତି ସରକାରଙ୍କର ସେହି ଉଚ୍ଚମାନର ଚିନ୍ତାଧାରାର ପରିପ୍ରକାଶ। ଦୀର୍ଘ ସମୟ ଧରି ଆମେ ଏହାକୁ ଉପସ୍ଥାପନା କରୁଛୁ। ଉଦ୍ଦେଶ୍ୟ ରହିଛି ସମ୍ବଳକୁ ଆପଣମାନଙ୍କୁ ପହଞ୍ଚାଇ ଆପଣମାନଙ୍କ ମନରେ ଟିକିଏ ଖୁସି ପହଞ୍ଚାଇବା। ଦେଖିପାରୁଛନ୍ତି, ଘାସରେ ତିଆରି ହୋଇଛି ମାତୃତ୍ୱର ସେହି ପରିଚୟ। ଏହି ପରିଚୟକୁ ଅଧିକ ପରିଚିତ କରିବା ପାଇଁ ଯେଉଁ କଳାକାର ଭାଇ ଏହାକୁ ତିଆରି କରିଛନ୍ତି, ଆମ ତରଫରୁ ଅନେକ ଅନେକ ବଧାଇ, ସାଧୁବାଦ। ଦେଖିପାରୁଛନ୍ତି, ଘାସରେ ମାତୃତ୍ୱର ପରିଚୟ ବଢ଼ିଆ ସୁନ୍ଦର ରହିଛି। ଏହାପରେ ଆମେ ଅନେକ ଭିଜୁଆଲକୁ ଦେଖାଉଛୁ। ଘାସରେ ନିର୍ମିତ ହୋଇଛି ଆର୍ଟିଫିସିଆଲ ଏଲିଫେଣ୍ଟ। ଦେଖିପାରୁଛନ୍ତି, ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ଏହା ଅତୀବ ଆକର୍ଷଣୀୟ ରହିଛି। Beautiful place, beautiful sight must attract everybody. ଏହା ହିଁ ପ୍ରମାଣିତ କରୁଛି ଆଜିର ଏହି ଦୃଶ୍ୟରୁ। ବର୍ତ୍ତମାନ ଏକ ମାଛ କୌଣସି କାରଣରୁ ବାହାରି ପଡ଼ିଛି। ବର୍ତ୍ତମାନ ଆମେ ନିବେଦନ କରିବା, ଆମ ସହ ଜଣେ ଅଛନ୍ତି ଭାଇ, ତାଙ୍କୁ ସେ ଏହାକୁ ଆଉଥରେ ସେ କୁଣ୍ଡ ଭିତରେ ରଖିଦେବେ। ତା ପୂର୍ବରୁ ମାଛ ଜୀବିତ ରହିଛି ନା ମୃତ ରହିଛି ଆପଣ ଦେଖିପାରିବେ। ଦେଖିପାରିଲେ, ବର୍ତ୍ତମାନ ଏହା ଏକ ସମାଜସେବା ସହ ସମ୍ପର୍କିତ ଥିବା ଟ୍ୱିଟ୍, ଯାହାକି ଆମେ ଅନୁଭବ କରିପାରିଲେ ଯେତେବେଳେ ସରକାରଙ୍କ ତରଫରୁ ଏସବୁ ଆକର୍ଷଣକୁ ଅଧିକ ସାକାର କରାଯାଇଛି, ତାକୁ ଆମେ ଅଧିକ ସୁନ୍ଦର କରିବା ପାଇଁ ନିବେଦନ ରହୁଛି। ହାତୀର ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହାତୀକୁ ଭଲ ପାଇବା ବନ୍ୟ ପ୍ରାଣୀମାନଙ୍କୁ ସୁରକ୍ଷା ଦେବା, ଏହା ବି ସଂକେତ ଦେଉଛି ଆଜିର ଏହି ଆର୍ଟିଫିସିଆଲ ଏଲିଫେଣ୍ଟରୁ। ଦେଖିପାରୁଛନ୍ତି artificial tiger and cub. ମଠକୁ ଯେଉଁ ପର୍ଯ୍ୟଟକମାନଙ୍କର ସୁଅ ଛୁଟେ, ସେମାନଙ୍କର ମନୋରଞ୍ଜନ ପାଇଁ ନିର୍ମିତ ଏହି ପାର୍କ। ଅର୍ଥାତ୍ ପାର୍କ ସହିତ ନିଶ୍ଚିତ କନେକ୍ସନ୍ ରହିଛି ମଠର ଡେଭଲପମେଣ୍ଟ। ତେଣୁ ଆମେ ଆଶା କରୁଛୁ, ପାର୍କକୁ ଯେପରି ଆକର୍ଷଣୀୟ କରାଯାଉଛି, ସେପରି ମଠକୁ ମଧ୍ୟ ଆକର୍ଷଣୀୟ କରିବା ପାଇଁ ନିବେଦନ ରହୁଛି।